କ୍ରିକେଟ ମହାକୁମ୍ଭରେ କିଏ ମାରିବ ବାଜି, କେଉଁ ଦଳ ହେବ ଚାମ୍ପିୟନ, ସେଇଥିପାଇଁ ଶ୍ରେଷ୍ଠ 10ଟି ଟିମ୍ ମଧ୍ୟରେ ହେଉଛି ଜୋରଦାର ଟକ୍କର। ଇଂଲଣ୍ଡରେ ଆୟୋଜିତ ହେଉଥିବା ଚଳିତ ବିଶ୍ୱକପ୍କୁ କିଏ ଜିତିବ ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବିଶ୍ୱକପ୍ ଆରମ୍ଭ ହୋଇଥିବା ବେଳେ କିଏ ହେବ ବିଶ୍ୱ ବିଜେତା ତା ଉପରେ ଏବେ ସମସ୍ତଙ୍କ ନଜର।
କାହାକୁ ମିଳିବ ବିଶ୍ୱକପ୍ ତାଜ? କିଏ ହାସଲ କରିବ ଆଇସିସି ୱାର୍ଲଡ କପ୍ ଟ୍ରଫି? ଦୌଡ଼ରେ ବିଶ୍ୱର ଶ୍ରେଷ୍ଠ 10 ଟିମ୍। କିନ୍ତୁ ଚଳିତ ବିଶ୍ୱକପ୍ର ହଟ୍ ଫେଭରିଟ୍ ରହିଛି ଇଂଲଣ୍ଡ। ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ର ଫାଇଦା ନେଇ ପ୍ରଥମ ଥର କପ୍ ହାତେଇବାକୁ ଚେଷ୍ଟା କରିବ ଦଳ। ପ୍ରଥମ ମ୍ୟାଚ୍ରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛି ଇଂଲିଶ ଟିମ୍। ଆଇସିସି ଦିନିକିଆ ରାଙ୍କିଙ୍ଗର ଦ୍ୱିତୀୟ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ ମଧ୍ୟ ଫେଭରିଟ୍ ଭାବେ ଗଣାହେଉଛି। ଲଗାତାର 13ଟି ସିରିଜ୍ରୁ 10ଟି ସିରିଜ୍କୁ କବ୍ଜା କରିଥିବା ବିରାଟ ବାହିନୀ ବିଶ୍ୱକପ୍ ଦୌଡ଼ରେ ଆଗରେ। ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, ଏମ୍ଏସ୍ ଧୋନି ଏବଂ ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ପେସ୍ ବାହିନୀ ପ୍ରଦର୍ଶନ ବଳରେ ଲର୍ଡସରେ ଟ୍ରଫି ହାସଲ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏହାସହ ଇଂଲଣ୍ଡରେ ହୋଇଥିବା ଚାମ୍ପିୟନ୍ସ ଟ୍ରଫିର ଉପବିଜେତା ରହିଥିଲା ବିରାଟ ବାହିନୀ। ଫଳରେ ଦଳ ଏଥର ତୃତୀୟ ବିଶ୍ୱକପ୍ ମିଶନରେ ରହିଛି।
ଇଣ୍ଡିଆ ତ ଆମେ ନିଶ୍ଚୟ ଆଶା କରୁଛୁ, ବେଷ୍ଟ ଟିମ୍ ଅଛି, one of the best team ଅଛି, ବାଲାନ୍ସ ଅଛି। ଇଂଲଣ୍ଡ ମଧ୍ୟ ଆଇସିସି ରାଙ୍କିଙ୍ଗ ନମ୍ବର 1 ଅଛି ୱାର୍ଲଡରେ, ତ I think England ଗୋଟେ ଫେଭରେଟ୍ ରହିବ।
ସେପଟେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ମଧ୍ୟ ଅନ୍ୟତମ ଫେଭରିଟ୍। ବିଶ୍ୱକପ୍ ଟିମ୍ରେ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍ ସ୍ଥାନ ପାଇବା ପରେ କଙ୍ଗାରୁ ଟିମ୍ର ଶକ୍ତି ବୃଦ୍ଧି ହୋଇଛି। ସର୍ବାଧିକ 5 ଥର ବିଶ୍ୱକପ୍ ଟ୍ରଫି ଜିତିଥିବା ଅଷ୍ଟ୍ରେଲିଆ ନିକଟରେ ଭାରତକୁ ଭାରତରେ ଏବଂ ପାକିସ୍ତାନକୁ ୟୁଏଇରେ ପରାସ୍ତ କରି ଦୁଇଟି ସିରିଜ୍ ହାତେଇଛି। ସେହିପରି ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ଲର୍ଡସରେ ଆଇସିସି ବିଶ୍ୱକପ୍ ଟ୍ରଫି ଉଠାଇବାର ଦମ୍ ରଖିଛନ୍ତି। ଦୁଇ ଦଳ ପୂର୍ବରୁ କେବେ ବିଶ୍ୱକପ୍ ଜିତିନଥିଲେ ମଧ୍ୟ ଏଥର ଜୋରଦାର ପ୍ରସ୍ତୁତି କରିଛନ୍ତି। ତେବେ ଏଥର ୱେଷ୍ଟଇଣ୍ଡିଜ୍କୁ ବିଶ୍ୱକପ୍ର ଡାର୍କ ହର୍ସ କୁହାଯାଉଛି। ଯୁବ ବ୍ୟାଟ୍ସମ୍ୟାନଙ୍କ ସହ ପେସ୍ ବୋଲରଙ୍କ ଜବରଦସ୍ତ ପ୍ରଦର୍ଶନ ବଳରେ କପ୍ ହାତେଇବାକୁ ପ୍ରସ୍ତୁତି କରିଛି କାରିବିଆନ୍ ଟିମ୍। ତେବେ ସମସ୍ତଙ୍କୁ ଚକମା ଦେଇ 2017ରେ ଇଂଲଣ୍ଡରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫି ହାସଲ କରିଥିବା ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଦୌଡ଼ରେ ରହିଛି।
ଇଂଲଣ୍ଡ ହେଲା ହୋମ୍ ଟିମ୍, ୱେଷ୍ଟଇଣ୍ଡିଜ୍ ଆଉ ସାଉଥ ଆଫ୍ରିକା ବି ବହୁତ ଭଲ ଖେଳୁଛି। ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଏଇ ପାଞ୍ଚଟା ଭିତରେ ଯେମିତି ହେଲେ ଚାରିଟା ମୋତେ ଲାଗୁଛି ଆସିବେ।
1975ରେ ଆରମ୍ଭ ହୋଇଥିବା ବିଶ୍ୱକପ୍କୁ ୱେଷ୍ଟଇଣ୍ଡିଜ୍ ଦୁଇଥର, ଭାରତ ଦୁଇଥର ଏବଂ ପାକିସ୍ତାନ ଓ ଶ୍ରୀଲଙ୍କା ଥରେ ଲେଖାଏଁ ଜିତିଛନ୍ତି। ସର୍ବାଧିକ 5 ଥର ଅଷ୍ଟ୍ରେଲିଆ ବିଶ୍ୱକପ୍ ଟ୍ରଫି ହାସଲ କରିଛି। ତେବେ ଚଳିତ ବିଶ୍ୱକପ୍ କାହା ହାତକୁ ଯିବ ତାହା ଜୁଲାଇ 14ରେ ଜଣାପଡ଼ିବ। Bureau report, OTV.